କାଳିଆ ଟଙ୍କା ପ୍ରଦାନରେ ପୁଣି ଆସିଲା ଅଭିଯୋଗ। ଗଂଜାମ ଜିଲ୍ଲା ଧରାକୋଟ ବ୍ଲକ୍ ସିଙ୍ଗିପୁର ପଂଚାୟତରେ କାଳିଆ ଟଙ୍କା ପ୍ରଦାନ କରିବାରେ ବ୍ୟାପକ ଅନିୟମିତତା ନେଇ ଆସିଛି ଅଭିଯୋଗ। ଅଭିଯୋଗ ମୁତାବକ ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ନ ଆସି ଅନ୍ୟ ଲୋକଙ୍କ ବ୍ୟାଙ୍କ ଖାତାକୁ ଯାଉଛି କାଳିଆ ଟଙ୍କା। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ତାଲିକାରେ ପ୍ରକୃତ ହିତାଧିକାରୀଙ୍କ ନାଁ ଗାଁ ଥିବାବେଳେ ବ୍ୟାଙ୍କ ଖାତା ନମ୍ବର ଆଉ କାହାର ରହିଥିଲା, ଯାହାଫଳରେ ପ୍ରକୃତ ହିତାଧିକାରୀ କାଳିଆ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ଏନେଇ ହିତାଧିକାରୀମାନେ ସମବାୟ ସମିତିର ସମ୍ପାଦକଙ୍କୁ ପଚାରିଥିଲେ। ସମ୍ପାଦକଙ୍କ ମତରେ ସୋସାଇଟି ପକ୍ଷରୁ ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ଅସ୍ଥାୟୀ ଭାବେ ଜଣେ ଯୁବକଙ୍କୁ ନିଯୁକ୍ତି କରାଯାଇଥିଲା। ସେ ନିଜର ଓ ନିଜ ପରିବାର ଲୋକଙ୍କ ବ୍ୟାଙ୍କ ଖାତାକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର କରି ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ପ୍ରାୟ ୯୪ ଜଣ ଚାଷୀଙ୍କର ୧୦ଲକ୍ଷ କାଳିଆ ଟଙ୍କା ହେରଫେର ହୋଇଛି। ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକଙ୍କୁ ଜିଲ୍ଲାପାଳ ନିଲମ୍ବନ କରିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।